ସୁସ୍ଥ ହୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। ଆଇସିୟୁରୁ ଆସିବା ପରେ ବି ନିଜକୁ ସୁସ୍ଥ ଅନୁଭବ କରୁନାହାନ୍ତି ନବୀନ। ଆହୁରି 5 ଦିନ ରହିବେ ହସ୍ପିଟାଲରେ। ଗତ 22 ତାରିଖରେ ମୁମ୍ବାଇର ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ହେଲେ ଏବେ ବି ଅସୁସ୍ଥ ଅନୁଭବ କରୁଛନ୍ତି ନବୀନ। ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟାରେ ପୀଡ଼ିତ ହୋଇଥିଲେ, ଯାହାର ଚିକିତ୍ସା ଓଡ଼ିଶାରେ ସମ୍ଭବ ହୋଇପାରିନଥିଲା। ଆଉ ଏଥିପାଇଁ ତାଙ୍କୁ ତୁରନ୍ତ ମୁମ୍ବାଇକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚଳିତ ମାସ 22 ତାରିଖରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଆଉ ଚିକିତ୍ସା ସରିବାର 5 ଦିନ ପର୍ଯ୍ୟନ୍ତ ଆଇସିୟୁରେ ରହିବା ପରେ ଆଜି ଆଇସିୟୁରୁ ବାହାରି ଆସିଥିଲେ ନବୀନ ପଟ୍ଟନାୟକ। ହେଲେ ଆଇସିୟୁରୁ ବାହାରିବାର କିଛି ସମୟ ପରେ ନିଜକୁ ପୁଣି ଥରେ ଅସୁସ୍ଥ ଅନୁଭବ କରିଛନ୍ତି ନବୀନ। ସୁସ୍ଥ ଅନୁଭବ କରୁନାହାନ୍ତି ନବୀନ, ଆଉ ଯାହାକୁ ନେଇ ନେତା ଓ କର୍ମୀ ଏବେ ଚିନ୍ତାରେ। ନବୀନଙ୍କ ଭେରିଫାଏଡ୍ ଏକ୍ସ ହ୍ୟାଣ୍ଡେଲରୁ ବୁଧବାର ଅପରାହ୍ନ 5ଟା 8 ମିନିଟ୍ରେ ଗୋଟିଏ ପୋଷ୍ଟରେ ନବୀନ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟାରେ ପୀଡ଼ିତ ଥିବା ଓ 22 ତାରିଖରେ ତାଙ୍କର ଚିକିତ୍ସା ହେବ ବୋଲି ସୂଚନା ମିଳିଥିଲା। ଏହାପରେ ରାଜନୈତିକ ମହଲରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିଲା। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ନବୀନ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ଗୋପନ ରଖିବାକୁ ପସନ୍ଦ କରିଆସିଛନ୍ତି। ତେବେ 2024 ନିର୍ବାଚନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିରୋଧୀ ଦଳ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଏହାପରେ ନବୀନ ନିଜେ ଭିଡିଓ ବାର୍ତ୍ତା ଜାରି କରି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଛି ବୋଲି ସ୍ପଷ୍ଟୀକରଣ କରିଥିଲେ। ତେବେ ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଲାଗି ରହିଥାଏ। ହେଲେ ହଠାତ୍ 2024ର ନିର୍ବାଚନ ପରେ ପରେ ନବୀନ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଯାହାର କାରଣ ସମସ୍ତେ ଆଙ୍ଗୁଳି ଉଠାଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନକୁ। ଆଉ ହଁ, ଭିକେ ପାଣ୍ଡିଆନଙ୍କର ନିଶାସକ୍ତ ଇଞ୍ଜେକ୍ସନ ଯୋଗୁଁ ଆଜି ନବୀନଙ୍କୁ ହୋଇଛି ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗ। ଏବେ ଯଦିଓ ତାଙ୍କର ଚିକିତ୍ସା ଓ ଅସ୍ତ୍ରୋପଚାର ସଫଳ ହୋଇଛି, ତଥାପି ନିଜକୁ ଆଉ ସୁସ୍ଥ ଅନୁଭବ କରୁନାହାନ୍ତି ନବୀନ ବୋଲି ଏବେ ଅନେକ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏକଥା ଏବେ କୁହାଯାଉଛି ଯେ ନବୀନ ନିଜକୁ ସୁସ୍ଥ ଅନୁଭବ କରୁନାହାନ୍ତି। ଏକଥା କେତେ ସତ, ତାହା ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।